ପୁଣି କେନ୍ଦ୍ରୀୟ ଅବହେଳାକୁ ନେଇ ଗର୍ଜିଲା ବିଜେଡି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଦେଖାଉଥିବା ଅଭିଯୋଗ କରିଛି ବିଜେଡି। ଆଉ ଏହାକୁ ନେଇ ରାଜଭବନ ସମ୍ମୁଖରେ ବିଜୁ ମହିଳା ଜନତା ଦଳ ଧାରଣା ଦେବା ସହିତ ପ୍ରତିବାଦ କରିଛି।
ଗୁଣ୍ଡାଗର୍ଦି କରିବାକୁ ବସିଲେ ବିଭିନ୍ନ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରତିବାଦ ସ୍ଥଳରୁ ଆମ ପ୍ରତିନିଧି ମନୀଷା ଦାସ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, କଣ ଦାବି ରହୁଛି ବିଜେଡିର ଏବଂ କଣ ପାଇଁ ପ୍ରତିବାଦ, ଦାବି କଣ, ଅଭିଯୋଗ କଣ?
ଦେଖନ୍ତୁ ମୁକେଶ, ବିଜୁ ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ନିଜର ଦାବି ରଖିକି କେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବୈମାତୃକ ମନୋଭାବ ଦେଖାଯାଉଛି ଓଡ଼ିଶା ପ୍ରତି, ତାକୁ ନେଇ ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି ବିଜୁ ମହିଳା ଜନତା ଦଳ। ରାଜ୍ୟପାଳଙ୍କ ବାସଭବନ ବାହାରକୁ ଆସିଛନ୍ତି ଏବଂ ରାଜଭବନ ଛକରେ ଗୋଟେ ଗଣଧାରଣା କରି ବସିଥିଲେ ଏବଂ ତାପରେ ରାଜ୍ୟପାଳଙ୍କ ନିକଟକୁ ମେମୋରାଣ୍ଡମ୍ ଦେବା ପାଇଁ ଯାଇଛନ୍ତି। ତେବେ ଯାହା ଆବାସ ଯୋଜନାକୁ ନେଇ ତାଙ୍କର ଯେଉଁ ଦାବି ରହିଛି ବା ଆବାସ ଯୋଜନାରେ ଯେଉଁଭଳି ଭାବରେ ଓଡ଼ିଶାକୁ ବୈମାତୃକ ମନୋଭାବ କେନ୍ଦ୍ର ସରକାରଙ୍କର ଦେଖାଦେଉଛି, ତାକୁ ନେଇ ବର୍ତ୍ତମାନ ସମୟରେ ସେ ପ୍ରଶ୍ନ ଉଠାଉଛନ୍ତି ଏବଂ ତାକୁ ନେଇ ବର୍ତ୍ତମାନ ରାଜରାସ୍ତାକୁ ଆସିଛନ୍ତି ବିଜୁ ମହିଳା ଜନତା ଦଳର କର୍ମୀମାନେ ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ସେମାନେ ଆସି ଏକାଠି ହୋଇଛନ୍ତି ଏବଂ ରାଜଭବନ ବାହାରେ ଧାରଣାରେ ବସିବା ପରେ ବର୍ତ୍ତମାନ ସମୟରେ ଆସି ସେମାନେ ରାଜ୍ୟପାଳଙ୍କୁ ଭେଟିଛନ୍ତି ଏବଂ ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେଉଛନ୍ତି। ବିଜୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସେମାନେ ଧାରଣାରେ ବସିଛନ୍ତି। ଗତ 3 ବର୍ଷ ଧରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାହିଁକି ଓଡ଼ିଶାକୁ ବୈମାତୃକ ମନୋଭାବ ଦେଖାଯାଉଛି, କାହିଁକି ଓଡ଼ିଶା ଲୋକଙ୍କୁ ଦେଲା ବେଳକୁ କେନ୍ଦ୍ର ଅବହେଳା କରୁଛି, ତାକୁ ନେଇ ସେମାନେ ପ୍ରଶ୍ନ ଉଠାଉଛନ୍ତି ଏବଂ ବର୍ତ୍ତମାନ କିଛି କର୍ମୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି କଣ ପ୍ରକୃତରେ ସେମାନେ ଚାହୁଁଛନ୍ତି। ଧାରଣାକୁ ଆସିଛନ୍ତି ଆପଣମାନେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସି ଏକାଠି ହେଇଛନ୍ତି, କଣ ପ୍ରକୃତରେ ଦାବି ରହୁଛି?
ପ୍ରଥମେ କନକ ନ୍ୟୁଜକୁ ମୋର ସ୍ୱାଗତ ଜଣାଇବି, ଆପଣ ଆସି ଆମକୁ କଭରେଜ କରୁଛନ୍ତି। ମୁଁ ବିଜୁ ମହିଳା ଜନତା ଦଳ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଇବି। ଏଠି ଯେତେ ସବୁ ଆସିଛନ୍ତି ଆମର କଟକ ସଦରର ମହିଳା, ତ ଆମେ ପ୍ରଥମେ ଏଠି ଆସିଛୁ ରାଜଭବନ ପରିସରରେ, ଯୋଉଟା ଆପଣ ଜାଣିଥିବେ ଆମ ଟପିକ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଆମେ ଏଠି ଆମର ହକର ଲଢ଼େଇ କରିବା ପାଇଁ ଆସିଛୁ। 3 ବର୍ଷ ହେଇଗଲାଣି ଆମର, ଆଉ ଆପଣ ଜାଣିଥିବେ ଓଡ଼ିଶା ସବୁବେଳେ ଅବହେଳିତ ରହିଛି, କେନ୍ଦ୍ର ସବୁବେଳେ, ଆଉ ବିଶେଷ କରି ମୁଁ ଏଠି ନରେନ୍ଦ୍ର ମୋଦି ସାର୍ଙ୍କୁ ଏଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଯିବି ଯେ ଆମକୁ ଆବାସ ଯୋଜନାରେ ବଞ୍ଚିତ କରିଛନ୍ତି। ଯେପର୍ଯ୍ୟନ୍ତ ଆମର ଏଇ ଆଲୋଚନା ଆମର ଏମିତି ଶାନ୍ତିପୂର୍ଣ୍ଣ ଭାବେ ଆମେ କରୁଥିବୁ, ଯଦି ଆଜି ଦରକାର ପଡ଼େ ରାଜଭବନରୁ ଆମେ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯିବୁ ଆମର ଦାବି ପାଇଁ। ଧନ୍ୟବାଦ।
ଭାବରେ ତାଙ୍କ ଦାବି ଉପସ୍ଥାପନ କରିବା ପାଇଁ ରାଜ୍ୟପାଳଙ୍କ ନିକଟକୁ ଆସିଛନ୍ତି ଏବଂ ମେମୋରାଣ୍ଡମ୍ ଦେବା ପାଇଁ ଭିତରକୁ ମଧ୍ୟ ପ୍ରତିନିଧି ଦଳ ଯାଇଛନ୍ତି। ଏହା ଥିଲା ବିଜୁ ମହିଳା ଜନତା ଦଳର ଧାରଣା ଏବଂ ବିଜୁ ମହିଳା ଜନତା ଦଳର ବିକ୍ଷୋଭ।
ଓକେ, ଆମେ ପ୍ରତିବାଦ ମଧ୍ୟ ଦେଖୁଥିଲୁ। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ।